ନମସ୍କାର। ଆସନ୍ତୁ, ଆଜି ଆମେ ଜାଣିବା ଯେ କୁକୁଡ଼ାର କେଉଁ ଅଣ୍ଡା ଫୁଟିବ, କେଉଁଟା ଫୁଟିବନି, କେଉଁ ଅଣ୍ଡାରୁ ଭଲ ପିଲା ହେବ, କେଉଁ ଅଣ୍ଡାରୁ ପିଲା ଭଲ ହେବନି, ବଡ଼ ପିଲାଟେ ହେବନି। ତ ସବୁ ଜିନିଷ ଆଜି ଜାଣିବା। ଏବେ ଦେଖନ୍ତୁ, କେଉଁଟା ଫ୍ରେଶ୍ ଅଣ୍ଡା, କେଉଁଟା ଫ୍ରେଶ୍ ନୁହେଁ, ଏସବୁ ଜିନିଷ ଆଜି ଜାଣିବା। ତ ଏବେ ଦେଖନ୍ତୁ, ଏଇ ଯେଉଁ ଅଣ୍ଡାଟାକୁ ଆପଣ ଦେଖୁଛନ୍ତି, ଟିକେ ବୁଲେଇଲେ, ଟିକେ ଟିକେ ବୁଲାନ୍ତୁ, ଲାଇଟ୍ରେ ରଖିକି ଟିକେ ବୁଲାନ୍ତୁ। ଏଇ ଯେଉଁ ଅଣ୍ଡା ଦେଖୁଛନ୍ତି, ଏଇଟା ଜଷ୍ଟ ଏବେ ହିଁ ଗୋଟେ କୁକୁଡ଼ା ଅଣ୍ଡାଟା ଦେଇଛି। ତ ଏ କୁକୁଡ଼ାର ଦେଖନ୍ତୁ, ଅଣ୍ଡାଟାର ଲାଇଟ୍ରେ ଦେଖିଲେ ଆମେ ଜାଣିପାରୁଛୁ ଯେ ୟା ଭିତରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତା ସହିତ ଦେଖନ୍ତୁ, ଲାଇଟ୍ଟା ଟିକେ ବନ୍ଦ କରନ୍ତୁ। ଏମିତି କୁକୁଡ଼ାର ଅଣ୍ଡାଟାକୁ ଦେଖିବା। ଏଇ ଯେଉଁ ଅଣ୍ଡା ଆମେ ଦେଖୁଛୁ, ୟା ଉପରେ ଆପଣ ଦେଖିପାରୁଥିବେ ଯେ ଏଇଟା ଫୁଟ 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 ହେଇକି ଯେଉଁ ଦାଗ ରହୁଛି, ଇଏ ମାନେ ପୁରା ଫ୍ରେଶ୍ ଅଣ୍ଡା। ତ ଯେତେବେଳେ କୁକୁଡ଼ା ଅଣ୍ଡା ଦିଏ, ସେତେବେଳେ ଏମିତି ଦାଗ ଗୁଡ଼ାକ ରୁହେ। ପରବର୍ତ୍ତୀ ସମୟରେ ଟିକେ ରହିଗଲା ପରେ ଏବେ ଏଇ ଅଣ୍ଡାକୁ ଦେଖନ୍ତୁ, ଇଏ ଯେମିତି ଚିକଣ ଦେଖାହେଉଛି, ସେମିତି ହେଇଯିବ। ତ ଆପଣ ଚିହ୍ନିବେ କେମିତି ଯେ କେଉଁ ଅଣ୍ଡା ଫ୍ରେଶ୍ ଅଛି, କେଉଁ ଅଣ୍ଡା ଫ୍ରେଶ୍ ନାହିଁ? ଯେ ଯେଉଁ ଅଣ୍ଡା ପୁରା ଚିକଣ ଦେଖାହେଉଥିବ, ସେଇ ଅଣ୍ଡା ଜାଣିବେ ଯେ ଟିକେ ଅଧିକ ଦିନର ଅଣ୍ଡା ହେଇଯାଇଛି। ଆଉ ଯେଉଁଟା ଆପଣଙ୍କର ଚିକଣ ଦେଖାହେଉନି, ସେଇ ଅଣ୍ଡାଟା ଟିକେ ଆଣିଲେ ମା। ଏଇ ଯେଉଁ ଅଣ୍ଡାଟା ଦେଖୁଛନ୍ତି, ଏଇଟା ଟିକେ ଲାଇଟ୍କୁ ଦେଖାନ୍ତୁ। ଏଇଟା ଦେଖନ୍ତୁ, ଆପଣଙ୍କର ଚିକଣ ଦେଖାଯାଉ ନାହିଁ। ୟା ଉପରେ ଗୋଟେ ଫୁଟ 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 ବାହାରିକି ଅଛି। ତ ଏଇଗୁଡ଼ାକ କିଛି ଦିନ ପରେ ଚିକଣ ଦେଖାଯିବ। ଇଏ ସଙ୍ଗେ ସଙ୍ଗେ ଦେଇଛି, ସେଇଥିପାଇଁ ଇଏ ଚିକଣ ଦେଖାହେଉନି। ତ ଏଇଥିରୁ ଜାଣିପାରିବେ କେଉଁଟା ଫ୍ରେଶ୍ ଅଣ୍ଡା, କେଉଁଟା ଅଧିକ ଦିନ ହୋଇଗଲାନି। ଦ୍ୱିତୀୟ ଜିନିଷ, ଏଇ ଅଣ୍ଡାର ଆକୃତିଟା ଟିକେ ସିଧା କରିକି ମା ଦେଖେଇଲେ। ଏଇ ଯେଉଁ ଅଣ୍ଡାଟା ଦେଖାଉଛନ୍ତି ଆପଣ, ହେଲା, ଏଇ ଅଣ୍ଡାଟାରୁ ଯେଉଁ ଚିଆଁଟା ବାହାରିବ, ସେ ଚିଆଁର ସାଇଜ୍ ଟିକେ ଛୋଟ ହେବ, ସିଏ ସେତିକି ଭଲରେ ବଢ଼ିବନି। ତ ଆପଣ କେଉଁ ଭଳିଆ ଅଣ୍ଡା ଯଦି ଇନକ୍ୟୁବେଟରରେ କେବେ ଫୁଟଉଛନ୍ତି, କେଉଁ ଭଳିଆ ଅଣ୍ଡା ଫୁଟେଇବେ ନା, ଏଇ ଅଣ୍ଡାଟା ଦେଖନ୍ତୁ। ଏଇ ଅଣ୍ଡାଟା ଆପଣଙ୍କର ଲମ୍ବାଳିଆ ଯେଉଁ ହେଇଛି, ତ ଏଇଭଳିଆ ଲମ୍ବାଳିଆ ଦେଖାଯାଉଥିବା ଅଣ୍ଡା ଗୁଡ଼ାକୁ ଯଦି ଆପଣ କୁକୁଡ଼ା ପାଖରେ ବସେଇବେ କିମ୍ବା ଇନକ୍ୟୁବେଟରରେ ବସେଇବେ, ତାର ଯେଉଁ ପିଲାଟା ହେବ, ତାର ସେ ପିଲାର ଗ୍ରୋଥ୍ ଭଲ ରହିବ। ଏବେ ଦେଖନ୍ତୁ, ଏଇ ଯେଉଁ ଅଣ୍ଡାଟା ଆପଣ ଦେଖୁଥିବେ, ଏଇ ଅଣ୍ଡାଟା ବୁଲାନ୍ତୁ ଟିକେ। ଏଇ ଅଣ୍ଡାଟା ଆପଣଙ୍କର ନଷ୍ଟ ହେଇସାରିଛି। ଆପଣ ଟିକେ ଲାଇଟ୍କୁ ରଖନ୍ତୁ। ହଁ, ଲାଇଟ୍କୁ ପୁରା ଲଗାଇ, ଆଉ ଟିକେ ଲାଇଟ୍କୁ ପୁରା ଲଗେଇକି ଅଣ୍ଡାଟା ରଖନ୍ତୁ। ତ ଏବେ ଦେଖନ୍ତୁ, ଆପଣ ଏଇ ଅଣ୍ଡାର ଦେଖନ୍ତୁ, ହଁ, ଏଇଟା ଯେଉଁ ଦାଗ ହେଇଯାଇଛି, ଏତିକି ପର୍ଯ୍ୟନ୍ତ ଗୋଟେ ତାର ଯେଉଁ ଲେୟାର ଭଳିଆ ଦେଖାଯାଉଛି। ତ ଏଇଟା ଆପଣଙ୍କର ଯଦି କେଉଁ ଅଣ୍ଡାରେ ହେଇଯାଇଥିବ, ଜାଣିବେ ସେ ଅଣ୍ଡାଟା ନଷ୍ଟ ହେଇଯାଇଛି। ତାକୁ ଆପଣ କ'ଣ କରିବେ ନା ଖାଇପାରିବେ, ନହେଲେ ଆପଣ କୁକୁଡ଼ାକୁ ତାକୁ ଭାଙ୍ଗିକି ଦେଇଦେଲେ ସେ କୁକୁଡ଼ା ଖାଇବ ଯଦି, ସିଏ ଅଧିକ ଅଣ୍ଡା ଦେବା ପାଇଁ ସକ୍ଷମ ରହିବ। ତ ଆପଣମାନଙ୍କୁ ଯେମିତି ଆମେ କହୁଥିଲୁ ଯେ ଯେଉଁ ଅଣ୍ଡା ଗୁଡ଼ାକ ଆପଣଙ୍କର ଗଞ୍ଜିଆ ହେଇଯାଉଛି, ସେଇ ଅଣ୍ଡା ଗୁଡ଼ାକ ଯଦି ଆପଣ କୁକୁଡ଼ାକୁ ଦେଉଛନ୍ତି, ତ ସବୁବେଳେ ଚେଷ୍ଟା କରିବେ ଯେ ତାକୁ ଭୁଜିଆ କରିକି ବା ଚୁଲିରେ ସିଝେଇକି ଦେବା ପାଇଁ। ଏମିତି କଞ୍ଚା ଅଣ୍ଡା ଯଦି କୁକୁଡ଼ାକୁ ଦେଇଦେବେ ଆଉ ତା'ର ଅଭ୍ୟାସ ହେଇଯିବ, ତ ଗୋଟିଏ ସମ୍ଭାବନା ଅଛି ଯେ ତା'ର ନିଜ ଅଣ୍ଡାକୁ ସେ ନିଜେ ଖାଇଦେବ, ନଷ୍ଟ କରିଦେବ। ତେଣୁ ଆପଣ ସେଭଳିଆ ଭୁଲ କେବେ ବି କରିବେନି। ଆପଣ ଚେଷ୍ଟା କରିବେ ଯେ ଯେଉଁ ଅଣ୍ଡା ଗୁଡ଼ାକ ଆପଣଙ୍କର ନଷ୍ଟ ହେଇଯାଉଛି, ସେ ଅଣ୍ଡା ଗୁଡ଼ାକୁ ଆପଣ ରୋଷେଇ କରିକି ବା ଭୁଜିଆ କରିକି, ଅଣ୍ଡା ଚୋପା ସହ, ଆମେ ଯେଉଁ ଭୁଜିଆ ଖାଉଛୁ, ଚୋପା ତାର ଖୋଳପା ବାହାର କରିକି ଖାଉଛୁ, କିନ୍ତୁ କୁକୁଡ଼ାକୁ ଦେଲାବେଳେ ଆପଣ ଖୋଳପା ସହ ତାକୁ ଭୁଜିଆ କରିକି ତାକୁ ଆପଣ ଖାଇବା ପାଇଁ ଦେବେ। ଇଏ ଆଉ ଗୋଟେ ଅଣ୍ଡା ଦେଖନ୍ତୁ, ଯେଉଁଟାକି ଖରାପ ହେଇଯାଇଛି। ଟିକେ ବୁଲେଇଲ। ତ ଇଏ ଦେଖନ୍ତୁ, ୟାର ଯେଉଁ ଲେୟାର ହେଇଯାଇଛି ଏମିତି, ତ ଏଇ ଅଣ୍ଡା ଗୁଡ଼ାକ ଖରାପ ହେଇଯାଇଛି ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ ଅଣ୍ଡାଟା ଦେଖୁଛନ୍ତି ଆପଣଙ୍କର, ଇଏ ତାର ପୁରା ଯେଉଁ କେଶରଟା ପୁରା ମିଳେଇ ଯାଇଛି। ତ ଏଭଳିଆ ଅଣ୍ଡା ଆପଣଙ୍କର କେବେ ବି ଛୁଆ ଦେବନି। ତ ଏଇସବୁ ଅଣ୍ଡା ଯଦି ଆପଣଙ୍କର କୁକୁଡ଼ା ପାଖରେ ଥାଏ, ତାକୁ ଆପଣ ଚେଷ୍ଟା କରିବେ ଯେ ଘରେ ଖାଇଦେବା ପାଇଁ ବା କୁକୁଡ଼ାକୁ ରୋଷେଇ କରିକି ଦେଇଦେବା ପାଇଁ। ଗୋଟେ ସୁସ୍ଥ ଅଣ୍ଡା କେମିତି, ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ପାସ୍ ହେଇଛି, ଏଟାକୁ ବୁଲାନ୍ତୁ ଟିକେ। ଇଏ ଅଣ୍ଡା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ତ ଏଇଭଳିଆ ଅଣ୍ଡା ହିଁ ଆମକୁ ବସେଇବା ପାଇଁ ପଡ଼ିବ। ଏ ଅଣ୍ଡା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ହଁ, ବହୁତ ଭଲ ଅଛି ଏ ଅଣ୍ଡା।
ହଁ, ଏଇଭଳିଆ ଅଣ୍ଡା ଆପଣ ବସେଇବେ ସବୁବେଳେ କୁକୁଡ଼ା ପାଖରେ। ଆଉ ଏଇଭଳିଆ ଅଣ୍ଡା ବସେଇଲେ ଆପଣଙ୍କର କୁକୁଡ଼ା ଛୁଆ ଫୁଟିବ। ଗୋଟେ ଭଲ ଅଣ୍ଡାର ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇ ଅଣ୍ଡାର ଏଇ ଯେଉଁ ପୋର୍ସନଟା ଦେଖୁଛନ୍ତି, ଏଇଠି ତାର ଗାଢ଼ ରଙ୍ଗର ଟିକେ ଯେଉଁଟା ଦେଖାହେଉଛି, ସେଇଟା ତାର କେଶର ଅଂଶ। ଯେଉଁଟା ଟିକେ ଫିକା ଦେଖାହେଉଛି, ସେଇଟା ତାର ଯେଉଁ ଲାଳିଆ ଅଂଶଟା। ତା ସହିତ ଟିକେ ଅଣ୍ଡାଟାକୁ ଉପରକୁ କରନ୍ତୁ। ହଁ, ଏଇଟା ଦେଖନ୍ତୁ, ଉପରେ ଯେଉଁ ଗୋଟେ ଟିକେ ଅଂଶ ଦେଖାହେଉଛି, ଇଏ ତାର ସେଇଠି ଟିକେ ପବନ ଥାଏ, ଯେଉଁଥିରେ କୁକୁଡ଼ା ଯେଉଁ ତା ଭିତରେ ଚିଆଁଟା ସୃଷ୍ଟି ହେଲା ପରେ ସେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଟିକେ ସୁବିଧା ହୁଏ। ଯଦି ଆପଣମାନେ କୁକୁଡ଼ା ବେଶୀ ଆକାରରେ ପାଳନ କରୁଛନ୍ତି, ତ ଆପଣଙ୍କୁ ଏଇଭଳିଆ ଭାବରେ ସବୁ କୁକୁଡ଼ାର ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଯେମିତି ଏ ମା କରିଛନ୍ତି। ଦେଖନ୍ତୁ, ଏଠି ଏ କୁକୁଡ଼ା ଅଣ୍ଡା ଦେଉଛି ଏବଂ ଅଣ୍ଡା ଉଷ୍ମଉଛନ୍ତି ମଧ୍ୟ କିଛି କୁକୁଡ଼ା। ତ ଆପଣ ଦେଖିବେ, ଏଠି ମଧ୍ୟ ଇଏ ଦେଖନ୍ତୁ, ଇଏ କୁକୁଡ଼ା ଅଣ୍ଡା ଦେଇସାରିଛି। ହଁ, ଏଠି ଦେଖିପାରିବେ। ଏମିତି ଆପଣ ଏ ଯେଉଁ ପୁରା ଫାର୍ମରେ ଦେଖିବେ, ୟାଙ୍କର ସବୁ ଜାଗାରେ କି ଏମିତି ଟଙ୍ଗା ହେଇଛି। ହଁ, ପ୍ରତ୍ୟେକ କୁକୁଡ଼ା ପାଇଁ ଅଲଗା ଅଲଗା, ଆଉ ସମସ୍ତେ ତା ଭିତରେ ସେମାନେ ଅଣ୍ଡା ବି ଦେଉଛନ୍ତି, କିଛି ଚିଆଁ ବି ମାନେ ଫୁଟେଇବା ପାଇଁ ଅଣ୍ଡା ଉପରେ ବସିଛନ୍ତି। ତ ସବୁ କୁକୁଡ଼ା ପାଇଁ ଏମିତି ଆପଣଙ୍କୁ ଅଲଗା ଅଲଗା କରିବା ପାଇଁ ପଡ଼ିବ, ନହେଲେ କୁକୁଡ଼ା ଯେଉଁଠି ସେଇଠି ଅଣ୍ଡା ଦେଲେ ସେଗୁଡ଼ାକ ନଷ୍ଟ ହେବ ଅଣ୍ଡା ଗୁଡ଼ାକ। ହଁ, ତ ଆପଣଙ୍କର କ୍ଷତି ହେବ। ତ ସବୁ କୁକୁଡ଼ା ପାଇଁ ଆପଣଙ୍କୁ ଏମିତି ତାର ଅଣ୍ଡା ଦେବା ପାଇଁ ଅଲଗା କୁକୁଡ଼ା ପାଇଁ ଅଲଗା ଅଲଗା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ଯେଉଁ ଜାଗାରେ ଆପଣ କୁକୁଡ଼ା ଅଣ୍ଡା ଦେବ, ସେ ଜାଗାରେ ଦେଖନ୍ତୁ, ଏ ମା ଯେମିତି ପକେଇଛନ୍ତି, ତା ଭିତରେ ପାଉଁଶ ପକେଇଛନ୍ତି। କିନ୍ତୁ ଆପଣ ଚାହିଁଲେ ସେଇଠି ନଡ଼ାକୁ କାଟିକି ଛୋଟ ଛୋଟ କରିକି ପକେଇ ପାରିବେ, କୁଣ୍ଡାକୁ ପକେଇ ପାରିବେ, ଚଷୁ ପକେଇ ପାରିବେ। ତ ଏମିତି କରିକି ସେ ଜାଗାଟାକୁ ଟିକେ ଆପଣ ଏମିତି କରିକି ରଖିବେ, ଯେମିତି ଅଣ୍ଡା ଗୁଡ଼ାକ ଆରାମସେ ରହିବ। କେଉଁ ଶକ୍ତ ଜିନିଷ ସହିତ ସେଇଟା ବାଡ଼େଇକି ଫାଟିଯିବାର ସମ୍ଭାବନା ରହିବନି। ଆଉ ଚିଆଁ ଗୁଡ଼ାକ ବି ଜନ୍ମ ହେଲେ ତା ଭିତରେ ଯେଉଁ ରହିବେ, ସିଏ ଉଷୁମ ମିଳିବ ତାକୁ। ଏବେ ଦେଖନ୍ତୁ, ଏଇ କୁକୁଡ଼ା ଆପଣଙ୍କର ଫୁଟେଇ ଇଏ ବସିଛି ଫୁଟେଇବା ପାଇଁ। ଏଇ ଯେଉଁ କୁକୁଡ଼ା ଆପଣ ଦେଖୁଛନ୍ତି, ଇଏ 15 ଦିନ ପାଖାପାଖି ବସିଲାନି ଅଣ୍ଡାରେ। ତ ଆପଣ ଦେଖିବା ପାଇଁ ଏବେ ଦେଖାଉଛୁ ଆପଣଙ୍କୁ। ଏଇଥିରେ ଦେଖନ୍ତୁ, କେଉଁଥିରେ ଚିଆଁ ଅଛି, କେଉଁଥିରେ ଚିଆଁ ନାହିଁ, ଜାଣିବା କେମିତି?
ଆରାମସେ।
ତ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଅଣ୍ଡାରେ କି ଶିରା ଗୁଡ଼ାକ ବାହାରି ଆସିଲାନି ହେଲା, ଆପଣ ଦେଖିପାରୁଥିବେ, ଶିରା ଗୁଡ଼ାକ ୟାର ବାହାରି ଆସିଲାନି।
15-16 ଦିନ।
ତ 15-16 ଦିନ ଭିତରେ ତ ଆଉ 5 ଦିନ ଭିତରେ ୟା ଭିତରୁ ଏଇ ଚିଆଁ ଗୁଡ଼ାକ ଫୁଟିବ।
ମନେ ଅଛି କି?
ତ ଯେତେବେଳେ ଦେଖିବେ ଯେ ଏଇ ଯେଉଁ ଶିରା ବାହାରି ଆସିଥିବ ଆଉ ସେ ଶିରା ଗୁଡ଼ାକ ଦବ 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 କରୁଥିବ, ତ ସେତେବେଳେ ଆପଣ ଜାଣିବେ ଯେ କୁକୁଡ଼ା ଆପଣଙ୍କର ଚିଆଁଟା ବଞ୍ଚିଛି ତା ଭିତରେ।
ବଞ୍ଚିଛି।
ଦେଖନ୍ତୁ, ତାର ଶିରା ପ୍ରଶିରା ଗୁଡ଼ାକ ଦେଖାଯାଉଛି ଯେଉଁ, ଆଉ ସେ ଶିରା ପ୍ରଶିରା ଗୁଡ଼ାକ ଦବ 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 କରୁଥିବ, ତ ତାହେଲେ ଜାଣିବେ ଯେ ଚିଆଁ ବଞ୍ଚିଛି। ଯେତେବେଳେ ସେଇଟା ଦବ ଦବ କରିବା ବନ୍ଦ ହେଇଯିବ, ହଁ, କିମ୍ବା ଦେଖିବେ ଯେ ସେଇଟା ଦବ ଦବ ତ କରୁନି ଆଉ ଉପର ତଳ ହେଇଯାଉଛି, ତ ସେତେବେଳେ ଜାଣିବେ ଯେ ସେଇଟା ନଷ୍ଟ ହେଇଯାଇଛି, ସେ ପିଲା ତା ଭିତରେ ନଷ୍ଟ ହେଇଯାଇଛି ବା ଅଣ୍ଡାଟା ନଷ୍ଟ ହେଇଯାଇଛି।
ଅଛି 12ଟା।
ଏଇଠି
ବାହାରିଥିଲା ସେଇଟା ହେଇ।
ତ ଏବେ ଆପଣ ଦେଖିପାରୁଥିବେ, ଏଇଠି ତାର ଶିରା ଗୁଡ଼ାକ ଆପଣଙ୍କର ଦେଖାଯାଉଛି ସେ ଅଣ୍ଡାର। ଆଉ ତାର ଯେଉଁ ଶିରା ଗୁଡ଼ାକ ଦେଖାଯାଉଛି, ସେ ଶିରା ଗୁଡ଼ାକ ଦେଖନ୍ତୁ ଦଗ ଦଗ କରୁଛି। ଆପଣଙ୍କୁ ମାନେ ଏମିତି କ୍ୟାମେରାରେ ଦେଖାଯାଉନି, ଖାଲି ଆଖିରେ ଆମେ ଦେଖିଲେ ଦେଖାଯାଉଛି। ତ ସେତେବେଳେ ଜାଣିବେ ଯେ ଏଇଟା ବଞ୍ଚିଛି ବୋଲି। ଏବେ ଦେଖନ୍ତୁ, ସେଇ ଯେଉଁ କୁକୁଡ଼ା ଭିତରେ ଇଏ ଗୋଟେ ଅଣ୍ଡା ଥିଲା, ତ 15 ଦିନ ପରେ ଏଇଟା ବି ଶିରା ହେଇଯିବା କଥା, କିନ୍ତୁ ଦେଖନ୍ତୁ, 15 ଦିନ ପରେ ମଧ୍ୟ ଏଇଟା ଶିରା ହେଇନାହିଁ। ଦେଖୁଛନ୍ତି ଆପଣମାନେ କେମିତି ଏଇଟା ତାର କିଛି ବି ଆକାର ଆସିନାହିଁ। ତ ଏଇଥିରୁ ବି ଆପଣ ଜାଣିପାରିବେ ଯେ ଏଇଟା ଆପଣଙ୍କର ଆଉ କୁକୁଡ଼ା ଚିଆଁ ଏଥିରୁ ବାହାରିବନି। ତ ଏଇଭଳିଆ ଅଣ୍ଡା ଯଦି ଅଛି, ଆପଣ ତାକୁ କାଢ଼ିକି ଫିଙ୍ଗିବେ। ଫିଙ୍ଗିବେ ମାନେ ତାକୁ ରୋଷେଇ କରିକି ଆପଣ କୁକୁଡ଼ାକୁ ଦେଇପାରିବେ।
ଏଇଟା ନେବେ ଟିକେ।
ଏଇଟା ଦେଖନ୍ତୁ, ଗୋଟେ ଆପଣଙ୍କର ଆଉ ଗୋଟେ ଅଣ୍ଡା ଯେଉଁଟା ଦେଖନ୍ତୁ, ଏଇଟା ତାର ଚହଲୁଛି ଯେଉଁ ତା ଭିତରେ କି। ତ ଏଇଭଳିଆ ଯଦି ଚହଲୁଥିବ ଆପଣଙ୍କର, ତ ଏଇଟା ବି ଆପଣଙ୍କର ଜାଣିନେବେ ଯେ ଏଇଟା ଫୁଟିବନି।
ମାନେ 15 ଦିନ।
ଏଇଟା ଦେଖନ୍ତୁ, ଗୋଟେ କୁକୁଡ଼ା ଆପଣଙ୍କର ଚିଆଁ ଫୁଟେଇଲା ପରେ ତ ଏଇ ଗୋଟେ ଅଣ୍ଡା ଫୁଟି ନଥିଲା, ସିଏ ମା କୁକୁଡ଼ାଟା କ'ଣ କଲା ନା ବାକି ଚିଆଁକୁ ଧରିକି ପଦାକୁ ବାହାରିଗଲା। ତ ତାପରେ ଏଇଟାକୁ ଆଣିକି ଆଉ ଗୋଟେ କୁକୁଡ଼ା ପାଖରେ ଆମେ 2-3 ଦିନ ବସେଇଥିଲୁ, କିନ୍ତୁ ଏବେ ଏମିତି ଲାଗୁଛି ଯେ ଏଇଟା ନଷ୍ଟ ହେଇଯାଇଛି। ଆମେ ଏଇଟାକୁ ଭାଙ୍ଗିକି ବର୍ତ୍ତମାନ ଦେଖିବା ଯେ କ'ଣ ହେଇଛି। ଏବେ ଆମେ ସେ ଅଣ୍ଡାଟାକୁ ଭାଙ୍ଗିକି ଦେଖିବା ଯେ ତା ଭିତରେ କେମିତି କ'ଣ ଚିଆଁ ହେଇଛି। ତ ଏଇଟା ଦେଖନ୍ତୁ, ଏ ମା ଭାଙ୍ଗୁଛନ୍ତି।
ମରିଯାଇଛି।
ତ ତା ଭିତରେ ଚିଆଁଟା ଦେଖନ୍ତୁ, ଜନ୍ମ ଜିଆଁ ତ ହେଇଯାଇଛି କିନ୍ତୁ ମରିଯାଇଛି ହେଇପାରେ।
ପାଣି ଅଂଶ କିଛି ନାହିଁ।
ତାର ଯେଉଁ ଜଳୀୟ ଅଂଶ ଶୁଖି ଯାଇଛି, ଯେଉଁଥିପାଇଁ କି ପିଲାଟା ତା ଭିତରେ କି ଆଉ ବାହାରି ପାରିଲାନି, ମରିଗଲା।
ପୁରା ଛୁଆ ହେଇଛି ନାଇଁ? କେତେ ବଡ଼ ଛୁଆଟା ମରିଛି।
ଏ ସମ୍ପୂର୍ଣ୍ଣ ପିଲା ହେଲା ପରେ ମଧ୍ୟ ଏଇଟା ମରିଯାଇଛି। ଏଇଟା କାହିଁକି ମରିଲା ନା ତାର ମା ଯେଉଁ ସେ ପିଲା ଯେଉଁ ଅଧିକ ପିଲା ଫୁଟିଗଲା ପରେ ସିଏ ଏଇଟାକୁ ଅଣ୍ଡାଟାକୁ ଛାଡ଼ିକି ବାକି ପିଲାଙ୍କୁ ଧରିକି ପଳେଇଗଲା।
ଉଷୁମ
ତ ଇଏ ଉଷୁମ ଯେତିକି ପାଇବା କଥା ପାଇପାରିଲାନି। ତ ଏଇଭଳିଆ ଅଣ୍ଡାକୁ ଆପଣ ଚାହିଁଲେ ପାଖରେ ଥିବା ଆଉ ଗୋଟେ କୌଣସି କୁକୁଡ଼ା ପାଖରେ ରଖିଦେଲେ ବି ଫୁଟେଇଦେବ, କିନ୍ତୁ ଏଇଟା ଟିକେ ସେ ମାଆଙ୍କର ଜାଣିବାରେ ଲେଟ୍ ହେଇଗଲା, ତ ସେଇଥିପାଇଁ ଇଏ ମରିଯାଇଥିଲା ସେତେବେଳକୁ। ଏ ମାଆଙ୍କର ଦେଖନ୍ତୁ, ଏବେ ଯେଉଁ ନୂଆରେ ଚିଆଁ ଫୁଟେଇଛି, ତାକୁ ସିଏ ବାହାରକୁ ନ ଛାଡ଼ିକି ଏଇଠି ରଖିଛନ୍ତି ତାଙ୍କର ଘର ଭିତରେ, ଆଉ ତା ସହିତ ତାକୁ ଖୁଦ ଚାଉଳ ଖାଇବା ପାଇଁ ଦେଉଛନ୍ତି। ହଁ, ତ ତାଙ୍କର ଦେଖନ୍ତୁ ଏଠି ଗୋଟେ କୁକୁଡ଼ା, ଏଇଟା ଆପଣଙ୍କର କେବେ ଫୁଟେଇଛି?
ପରଦିନ।
ପରଦିନ ଫୁଟେଇଛି। ଆଉ ସେଇଟା ଏଇଟା କାଲି ଫୁଟେଇଛି। ତ ଏଇ ଯେଉଁ ମାଆଟା ଇଏ ପରଦିନ ଆଉ ଇଏ କାଲି ଫୁଟେଇଛି। ଦେଖିପାରୁଥିବେ ଆପଣ କେତେ ଛୋଟ ଛୋଟ ଚିଆଁ ଗୁଡ଼ାକ। ତ ଏଇଟାକୁ ଏମାନେ ବାହାରକୁ ଛାଡ଼ିଲେ ୟାର ବହୁତ ଗୁଡ଼ାକ ଶତ୍ରୁ ଅଛନ୍ତି। ହଁ, ତ ସେଇଥିପାଇଁ ଏ ମା ମାନେ ୟାକୁ ଏଇଠି ଆପଣଙ୍କର ରଖିଛନ୍ତି ଘର ଭିତରେ। ତ ଏଇ ଯେଉଁ ଚିଆଁ ଘର ଭିତରେ ରଖିଲା ପରେ ଇଏ ଟିକେ ବଡ଼ ହେଲା ପରେ ଅତି କମ୍ରେ ଏଠି 10 ଦିନ 15 ଦିନ ରହିଲା ପରେ ତାପରେ ଏ ମା ମାନେ ୟାକୁ ବାହାରକୁ ଛାଡ଼ିବେ।